ସ୍ୱାଧୀନତା ଦିଆଯାଏ ନାହିଁ, ଏହାକୁ ଛଡ଼ାଇ ଅଣାଯାଏ। ଆଲୋଚନା ମାଧ୍ୟମରେ ଇତିହାସରେ କୌଣସି ପ୍ରକୃତରେ ପରିବର୍ତ୍ତନ ହୋଇନାହିଁ। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଭୁଲନ୍ତୁ ନାହିଁ ଯେ ଅନ୍ୟାୟ କରିବା ଏବଂ ଅନ୍ୟାୟକୁ ସହିବା ଉଭୟ ହେଉଛି ସବୁଠାରୁ ବଡ଼ ଅପରାଧ। ଜଣେ ବ୍ୟକ୍ତି ଗୋଟିଏ ଚିନ୍ତାଧାରା ପାଇଁ ମରିପାରେ, କିନ୍ତୁ ସେହି ଚିନ୍ତା ତାଙ୍କ ମୃତ୍ୟୁ ପରେ 1000 ଜନ୍ମରେ ପୁଣି ଜନ୍ମଗ୍ରହଣ କରେ। ସୈନିକମାନେ ନିଜ ଦେଶ ପ୍ରତି ସର୍ବଦା ବିଶ୍ୱସ୍ତ ଏବଂ ନିଜ ଜୀବନକୁ ଉତ୍ସର୍ଗ କରିବାକୁ ସର୍ବଦା ପ୍ରସ୍ତୁତ ରୁହନ୍ତି। ଉଠ ଏବଂ ଜାଗ୍ରତ ହୁଅ ଏବଂ ଚାଲ। ଦିଲ୍ଲୀର ରାସ୍ତା ହେଉଛି ସ୍ୱାଧୀନତାର ରାସ୍ତା। ଦିଲ୍ଲୀ ଚାଲୋ। ଆମର ଅସ୍ଥାୟୀ ପରାଜୟରୁ ନିରାଶ ହୁଅନ୍ତୁ ନାହିଁ। ସଦାବେଳେ ଖୁସି ରୁହନ୍ତୁ ଏବଂ ଆଶାବାଦୀ ରୁହନ୍ତୁ। ସର୍ବୋପରି ଭାରତର ଭାଗ୍ୟ ଉପରେ ଆପଣଙ୍କର ଆଶା କେବେବି ହରାନ୍ତୁ ନାହିଁ। ଭାରତ ମୁକ୍ତ ହେବ ଏବଂ ଏହା ଖୁବ୍ ଶୀଘ୍ର ହେବ। ତୁମେ ସର୍ବଦା ବିଶ୍ୱସ୍ତତା, କର୍ତ୍ତବ୍ୟ ଏବଂ ବଳିଦାନର ତିନୋଟି ଆଦର୍ଶକୁ ପାଳନ କରିବା ଉଚିତ। ଯେଉଁ ସୈନିକମାନେ ନିଜ ଦେଶ ପ୍ରତି ସର୍ବଦା ବିଶ୍ୱସ୍ତ, ସର୍ବଦା ନିଜ ଜୀବନକୁ ଉତ୍ସର୍ଗ କରିବାକୁ ପ୍ରସ୍ତୁତ, ସେମାନେ ଅବିସ୍ମରଣୀୟ। ଯଦି ଆପଣ ମଧ୍ୟ ଅବିସ୍ମରଣୀୟ ହେବାକୁ ଚାହାନ୍ତି, ତେବେ ଏହି ତିନୋଟି ଆଦର୍ଶକୁ ଆପଣ ହୃଦୟ ଭିତର ଅଂଶରେ ଅନ୍ତର୍ଭୁକ୍ତ କରନ୍ତୁ। ଆପଣ ଆଜି ଭାରତର ଜାତୀୟ ସମ୍ମାନର ରକ୍ଷକ ଏବଂ ଭାରତର ଆଶା ଏବଂ ଆକାଂକ୍ଷାର ପ୍ରତୀକ ଅଟନ୍ତି। ତେଣୁ ତୁମେ ଏପରି ଆଚରଣ କରିବା ଉଚିତ ଯେମିତି ତୁମର ଦେଶ ପାଇଁ ତୁମକୁ ନେଇ ଗର୍ବ ଅନୁଭବ କରିବେ ଏବଂ ଆଗାମୀ ପିଢ଼ି ପାଇଁ ତୁମେ ଜଣେ ଉଦାହରଣ ସୃଷ୍ଟି ହେବ।